ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ଆଗକୁ ହେବାକୁ ଥିବା OSSSC, OSSC, RI, ଅମିନ ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ମୌସୁମୀ ବାୟୁ ଘଣ୍ଟା ପ୍ରତି ବେଗ କେତେ? ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ 30 କିଲୋମିଟର। ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ନିମ୍ନୋକ୍ତ ସହରଗୁଡ଼ିକ ସେହି କ୍ରମରେ ରଖିଲେ କେଉଁ କ୍ରମଟି ଠିକ୍? କୋଲକାତା, ପାଟନା, ଆହ୍ଲାବାଦ, ଦିଲ୍ଲୀ। ଫାଷ୍ଟ କୋଲକାତା, ତାପରେ ପାଟନା, ତାପରେ ଆହ୍ଲାବାଦ, ତାପରେ ଦିଲ୍ଲୀ। ସଠିକ୍ ଆନ୍ସର୍ ହେବ ଅପସନ୍ ସି। କେଉଁଟି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ? କଟକ। କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? ସୁନ୍ଦରଗଡ଼। ସୁନ୍ଦରଗଡ଼ ଗୋଟେ ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏହି ତିନିଟି ଜିଲ୍ଲା ହେଉଛି ମରୁଡ଼ିଗ୍ରସ୍ତ ଜିଲ୍ଲା। ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ? ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ 1750 କିଲୋମିଟରରୁ ଅଧିକ। କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ। ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ କେତେଥର ପ୍ରଳୟଙ୍କାରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ 11 ଥର ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି ହୋଇଛି। କେଉଁ ଦେଶଟି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଚୀନ। ପୃଥିବୀର ମୁଖ୍ୟ ବନ୍ୟା ପ୍ଲାବିତ ଦେଶ କେଉଁଠି? ପୃଥିବୀର ମୁଖ୍ୟ ବନ୍ୟା ପ୍ଲାବିତ ଦେଶ ବାଂଲାଦେଶ। କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ଶିଳ୍ପାୟନ। ଶିଳ୍ପାୟନ ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ। କେଉଁଟି ଅସରନ୍ତି ସମ୍ବଳ? ପବନ ଶକ୍ତି। ପବନ ଶକ୍ତି ହେଉଛି ଗୋଟେ ଅସରନ୍ତି ସମ୍ବଳ, ପବନ ଶକ୍ତି ଯେଉଁଟା। ନବୀକରଣ ଯୋଗ୍ୟ ସମ୍ବଳ ଜଳ। ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ଜଳ। କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଖଣିଜ ସମ୍ବଳ। ଖଣିଜ ସମ୍ବଳ ହେଉଛି ସର୍ବତ୍ର ସୁଲଭ ସମ୍ବଳ ନୁହେଁ। କେଉଁଟି ଅପୂରଣୀୟ ସମ୍ବଳ? ଖଣିଜ ତେଲ। ଖଣିଜ ତେଲ ଅପୂରଣୀୟ ସମ୍ବଳ। କେଉଁଟି ପୂରଣୀୟ ସମ୍ବଳ? ଜୁଆର ଶକ୍ତି। ଜୁଆର ଶକ୍ତି ପୂରଣୀୟ ସମ୍ବଳ। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? 4, 5ଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି। କେଉଁଟି ଅକ୍ଷୟ ସମ୍ବଳ ଅନ୍ତର୍ଗତ? ଭୂମି ଗୋଟିଏ ଅକ୍ଷୟ ସମ୍ବଳ। କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ? ମାନବ। ମାଲିକାନା ସ୍ୱତ୍ୱାଧିକାର ଅନୁଯାୟୀ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗ। ରିଓ ଡି ଜେନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ? ରିଓ ଡି ଜେନେରିଓ ବିଶ୍ୱ ବୈଠକ 1992 ମସିହାରେ ଅନୁଷ୍ଠିତ ହୋଇଥିଲା। ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ ଗ୍ୟାସ୍ କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ। କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? କଳକାରଖାନା। କେଉଁଟି ଜୈବ ସମ୍ବଳର ଅନ୍ତର୍ଗତ? ଅରଣ୍ୟ ଗୋଟିଏ ଜୈବ ସମ୍ବଳ।